ହେଇ ଆସିଲାଣି, ଆଳୁ ସିଝେଇବା। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଶୀ ବଡ଼ି ଆଉ ଆଳୁ ତରକାରୀ ପାଇଁ ମସଲା, ଜିରା ଆଉ ଟମାଟୋ ଟିକେ ବାଟି ଦେଇଛି। କଲର୍ ବି ହେବ ତରକାରୀ, ଆମ୍ବିଳା ବି ହେବ। ଜିରା ପକେଇଲି ଆଉ ଏତିକି ଟିକେ ଅଦା ବି ନେଇଛି। ଏ ଛୋଟ ପିଆଜଟା, ମସଲା ବେଶୀ ହେଲେ ଭଲ ଲାଗିବନି ନା ଦେଶୀ ବଢ଼ି, ସେଥିପାଇଁ। ମସଲା ସଜଡ଼ା ହେଇଗଲା। ତେଲ ପକେଇବି। ଦେଶୀ ବଡ଼ି ଆଉ ଆଳୁ ତରକାରୀ, ଟମାଟୋ ବଟା ଦେଇଛି। ବଡ଼ି ଭଜା ହେଇଗଲା। ତେଲ ପକାଇଲି, ତେଲ ଗରମ ହେଇଗଲା। ବର୍ତ୍ତମାନ ଫୁଟଣ ପକାଇବା। ମସଲା ପକାଇଦେବା ଟିକେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆବଶ୍ୟକ ମୁତାବକ ଲୁଣ ପକାଇଦେବା। ମସଲା ପକାଇଦେବା। ବର୍ତ୍ତମାନ କଷିବାକୁ।
ଟମାଟର ବାଟି ଦେଇଥିଲା ମସଲାରେ, ଆଉ ଟମାଟର ପକାଇବା ଦରକାର ନାହିଁ। ଟିକେ ଭଲ କି କଷିବା ଦରକାର ଅଦା ଜିରା ମସଲା। ଅଧା କଷା ହେଇଗଲାଣି। ଏଠି ସିଝା ଆଳୁ ଥୁଆ ହେଇଛି, ସିଝା ଆଳୁ, ଏଠି ବଡ଼ି, ଭଜା ବଡ଼ି। ଆଳୁ ବର୍ତ୍ତମାନ ଆଳୁ ଆଉ ବଡ଼ିକୁ ଟିକେ କଷିବା। ପାଣି ଦେଇଦେବା। କରିକି କାଲି ସକାଳ ଜଳଖିଆ ପାଇଁ ବିରି ଚାଉଳ ପକାଉଛି। ଚକୁଳି ଆଉ ମଟର ତରକାରୀ କାଲି ସକାଳେ ହେବ। ଚକୁଳି ଆଉ ମଟର ତରକାରୀ କାଲି ସକାଳେ ହେବ। ପାଣି ଥୋଇଦେବି, ରାତିକୁ ଧୋଇକି ରଖିଦେବି। ବଡ଼ି ଆଳୁ ଟମାଟର ତରକାରୀ, ଦେଶୀ ବଡ଼ି ଆଳୁ ଟମାଟର ତରକାରୀ ବହୁତ ଟେଷ୍ଟି। ଦେଖନ୍ତୁ ଆଳୁ ବଡ଼ି ତରକାରୀ, ଦେଶୀ ବଡ଼ି ବହୁତ ଟେଷ୍ଟି। ଟମାଟର ପଡ଼ିଛି ଆହୁରି ତରକାରୀରେ, ବଢ଼ିଆ ଟେଷ୍ଟି। ଦେଖନ୍ତୁ ନଡ଼ିଆ କୋରା ଚାଲିଛି, ମୁଢ଼ି ନଡ଼ିଆ ଖିଆ ହେବ ଆଜି। ବର୍ଷା ପାଗକୁ ମୁଢ଼ି ନଡ଼ିଆ। ମୁଢ଼ି ନଡ଼ିଆ ଖିଆ ସନ୍ଧ୍ୟାବେଳ ମୁଢ଼ି ନଡ଼ିଆ ଖିଆ। ସନ୍ଧ୍ୟାବେଳେ ଟିଫିନ୍ ଏଇଟା। ରହିଲି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।